ଲୋକସଭାରେ ମହାକୁମ୍ଭ ଦଳାଚକଟା ପ୍ରସଙ୍ଗ। ସରକାରଙ୍କଠୁ ମୃତକଙ୍କର ସଠିକ୍ ସଂଖ୍ୟା ମାଗିଲେ ବିରୋଧୀ। ଲଗାତାର 2 ଦିନ ହେବ ମହାକୁମ୍ଭ ଦଳାଚକଟା ଘଟଣାକୁ ନେଇ ଉଠୁଛି ପଡୁଛି ସଂସଦର ଉଭୟ ଗୃହ। ମଙ୍ଗଳବାର ଏହି ପ୍ରସଙ୍ଗ ପୁଣି ଉଠାଇ ସରକାରଙ୍କଠାରୁ ଅଘଟଣ ଦିନର ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି ସପା ସାଂସଦ ଅଖିଳେଶ ଯାଦବ। 45 ମିନିଟ୍ ଧରି ଲଗାତାର ଅଘଟଣକୁ ନେଇ ବିବୃତ୍ତି ରଖିବା ସହିତ ଅଖିଳେଶ ଯୋଗୀ ଓ ମୋଦି ସରକାରଙ୍କ ଉପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅଖିଳେଶ ପଚାରିଛନ୍ତି, ପ୍ରୟାଗରାଜ କୁମ୍ଭମେଳା ମହା ଆୟୋଜନରେ ବିଭ୍ରାଟର କାରଣ କଣ? କେମିତି ଘଟିଲା ଏତେ ବଡ଼ ଅଘଟଣ? ଦଳାଚକଟାରେ ପ୍ରକୃତରେ କେତେ ଜଣଙ୍କର ମୃତ୍ୟୁ ହୋଇଛି? କାହିଁକି ସରକାର ସର୍ବଦଳୀୟ ବୈଠକ ଡାକି ସମ୍ପୂର୍ଣ୍ଣ ତଥ୍ୟ ଦେଉନାହାନ୍ତି? ନିଜର ବିଫଳତା ଲୁଚାଇବା ପାଇଁ ସତ ଲୁଚାଉଛନ୍ତି କି ଯୋଗୀ ସରକାର?
बहुत सारे आंकड़े सरकार ने दिए हैं। आंकड़े देने से पहले महाकुंभ में मरने वालों के आंकड़े भी दे दें। महाकुंभ की व्यवस्था के बारे में स्पष्टीकरण देने के लिए मेरी मांग है, अध्यक्ष महोदय, सर्वदलीय बैठक बुलाई जानी चाहिए। हर बात को छिपाने के लिए न केवल ये लोग मीडिया का सहारा ले रहे हैं, मीडिया का सहारा लेते लेते सुनने में आया है कुछ दबाव और कुछ स्वीटनर भी दिए जा रहे हैं जिससे उनकी खबरें बाहर ना आ जाएं। उत्तर प्रदेश के मुख्यमंत्री जी ने शोक नहीं प्रकट किया था। जब देश की राष्ट्रपति और प्रधानमंत्री जी ने शोक प्रकट किया, उसके बाद 17 घंटे बाद सरकार ने स्वीकार किया।
ସେପଟେ ବିଜେପି ବିରୋଧୀଙ୍କୁ ପାଲଟା ଜବାବ ଦେବାରେ ତିଳେ ହେଲେ ବିଳମ୍ବ କରିନି। ପ୍ରଥମ ଥର ପାଇଁ ବିଜେପି ସରକାର ଏଭଳି ବିଶାଳ ଭବ୍ୟ ଆୟୋଜନ କରିଛନ୍ତି। ଭାରତର ଭାବମୂର୍ତ୍ତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିରୋଧୀ ବଦନାମ କରିବା ଦିଗରେ କାମ କରୁଥିବା ଅଭିଯୋଗ କରିଛି ବିଜେପି।
इस महाकुंभ के खिलाफ पहले दिन से दुष्प्रचार कर रहे हैं। इनका ये बयान न केवल सनातन धर्म पर प्रहार है, बल्कि निंदनीय भी है और शर्मनाक भी।
इंसिडेंट हुआ था, which is right, but इतना बड़ा ऐसा कुछ नहीं हुआ था। हुआ था, लेकिन वो कितना बड़ा है, क्या है, वो मुझे नहीं मालूम है, but very well managed, everything was done very well.
पूरा विश्व उसकी सराहना कर रहा है, लेकिन भारत के कुछ नेता वोट बैंक के कारण इतने बड़े पवित्र आयोजन को बदनाम करने का षड्यंत्र रच रहे हैं।
ଦ୍ୱିତୀୟ ମହାସ୍ନାନ ସମୟରେ ତ୍ରିବେଣୀ ସଙ୍ଗମରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବା ବେଳେ ହଠାତ୍ ଦଳାଚକଟା ଖବର ସାରା ଦେଶରେ ଚହଳ ପକାଇଥିଲା। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ସହିତ କ୍ରମଶଃ ଏହାକୁ ନେଇ ରାଜନୀତି ଜୋର ଧରିଛି। ବଜେଟ୍ ଅଧିବେଶନ ଆରମ୍ଭରୁ ହିଁ ବିରୋଧୀ ଏହାକୁ ଏକ ପ୍ରସଙ୍ଗ କରି ସରକାରଙ୍କୁ ଶାଣିତ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି। Bureau report, Kanak news.